କ'ଣ ହେଉଛନ୍ତି? ଦୁଇଟା ଯାକ ତ ଆଜି ଠିକ୍ସେ ଖାଇଲେନି। ଇଏ ଗୋଟେ ପିଲା ମୋମୋ ଖାଇକି ଅଛି। ଦ୍ୱିପହରେ ବି କହିଲା, ମୋତେ ମୋମୋ ଦେ। ମୋମୋର କିଛି ଷ୍ଟଫିଂ ଥିଲା ଆଉ ମୋମୋ ଚକଟା, ଯେଉଁ ମଇଦା ଚକଟାଟା ଥିଲା, କହିଲା ଛଣା ମୋମୋ, ଫ୍ରାଏଡ଼୍ ମୋମୋ ଦେ, ତାକୁ ଦେଲି। ଆଉ ଇଏ ବାବୁ ବି ଆମର ଠିକ୍ସେ ଖାଇନାହାନ୍ତି, ଖେଳୁଛନ୍ତି, ଘର ବନେଇକି ଖେଳୁଛନ୍ତି। ତାର କ'ଣ କୋଉ ପାଣି ବୋତଲ କି? ଏଇଠି ବା ତାର ପାଣି ବୋତଲଟା ଦେଇଦେଲେ ତାକୁ।
ଭିତରକୁ ନେଇଯା।
ବାବା, ଟିକେ ହାଏ କଲେ ଏଠି କ୍ୟାମେରାରେ। ତା ବାଟରେ ସିଏ ଆଉ ଚାଲିଛି। ଆଉ କୁଆଡ଼େ ଯାଉଛନ୍ତି ଦେଖିବା ଚାଲ। ତା ମାଇଁ ଆସିକି ଏପଟ ଘରେ ଶୋଇକି ଫୋନରେ କଥା ହେଉଛନ୍ତି। ମାଇଁ ପାଖକୁ ପଳେଇ ଆସିଛି।
ଭିଡ଼ିଓ ବି କଲୁ।
ଭିଡ଼ିଓ ହିଁ ବନଉଛି ବା। ଅନ୍ଧାର ହେଇଛି ସବୁ ଘର, ନାଇଁ କି? ଅନ୍ଧାର ଭିତରେ ଚାଲିଛନ୍ତି। ଆଉ କ'ଣ ସେତିକି ଟିକେ ହାଏ କରିବନି? ତମେ ଭାଇ ପାଖକୁ ଆସିଛ, ତମକୁ ଏଠି ଭଲ ଲାଗୁଛି? ଏଇ, ତମକୁ ଏଠି ଭଲ ଲାଗୁଛି? ହଁ, ହଉ, କିଛି କଥା କହୁନାହାନ୍ତି ଦୁଇ ଜଣ ଯାକ। ଆମେ ଆଜି 4ଟା ବେଳକୁ ଯିବୁ। ପୁଅର ଗୋଟେ ସ୍କୁଲରେ ଆଡ଼ମିସନ୍ କରିବାର ଅଛି ପୁଅର ଏଇଠି ପାଖରେ। ତ ସେଇଠି ଗଲେ କେଉଁ ସ୍କୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯିବୁ ସେଠିକି, ହେଲେ ବୁଝିକି ଗୋଟେ ତାଙ୍କ ଫୋନ୍ ନମ୍ବରଟା ନେଇକି ଆସିବୁ ମ୍ୟାମ୍ଙ୍କ ସହିତ ସେଠି କଥା ହେବା ପାଇଁକା। କ'ଣ କରୁଛୁ? 4ଟା ବେଳକୁ ଯିବା ପାଇଁ ଯେଉଁ ଖରା ହେଉଛି, 6:30, 7ଟା ବେଳକୁ ବି ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁକା ଆଉ ଗଲୁନୁ। ଭାଉଜ କହିଲେ, ତାଙ୍କ ଭାଉଜ ଆଉ କ'ଣ କରୁଛନ୍ତି, ତାଙ୍କ ନମ୍ବରଟା ଦେଇଛନ୍ତି ମ୍ୟାମ୍କୁ, ତାଙ୍କ ଯିଏ ପ୍ରିନ୍ସିପାଲ୍ ମ୍ୟାମ୍କୁ, କିନ୍ତୁ ତାଙ୍କଠୁ ତାଙ୍କ ନମ୍ବରଟା ଆଣିନାହାନ୍ତି, ସ୍କୁଲର ନମ୍ବରଟା ଆଣିନାହାନ୍ତି। ତ ସେଇଟା ତାଙ୍କ ସ୍କୁଲ ଆଗରେ ଲେଖା ହେଇଛି ବୋର୍ଡ଼ରେ, ତ ସେଇଟା ଯିବୁ ନେଇ ଆସିବୁ। ତ ଭାଉଜ ସେଇଟା କଥା ହେଇଯିବେ। ତ ମୁଁ ଟିକେ କିଛି ଠିକ୍ସେ କଥା ବି ହେଇପାରିବିନି, ନର୍ଭସ୍ ଲାଗିବ ମୋତେ। ତ ସେ ଭାଉଜ ସବୁ ବୁଝି ନେବେ ଡିଟେଲ୍ସ, କ'ଣ ଦରକାର କ'ଣ ନାହିଁ ଆଡ଼ମିସନ୍ ପାଇଁକା। ତ ହେଇଗଲା ପରେ ତା ବାପାଙ୍କୁ କହିବି, 2-3 ଦିନ ଭିତରେ ଯଦି ଆଡ଼ମିସନ୍ କରିଦେବେ ତ ରବିବାର ମୁଁ ପଳେଇବି। ରବିବାର ପଳେଇଲେ ବୁଧବାର ମୋତେ ମୋ ଶାଶୁଘରକୁ ଯିବାକୁ ପଡ଼ିବ, ଯେହେତୁ ସାବିତ୍ରୀ ଅଛି। ଆଉ କ'ଣ କହିବି, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ବେଶୀ କିଛି କହୁନି। ସାଇଡ଼୍ ହେଇଯା ବାବୁ, ଆଡ଼ୁକା। ଡରୁଛି। ବାଇକ୍ ଧରିଛୁ?
ଛାଡ଼ିକି ଦେଖ ଫାର୍ଷ୍ଟ।
ନାଇଁ, ଛାଡ଼, ଡରିବ ନା, ତାକୁ ଟିକେ ଧରିଥା। ସେ ଡରୁଛି ସବୁବେଳେ ଲିଫ୍ଟ ଭିତରେ ନା ବାବା। ଦେ, ଚାଲ ବାହାରକୁ।
ଚାଲ ଚାଲ।
ସକାଳେ ଫୁଲ ପାଇଁକି ଆସିଲା, କହିଲା, ଏ ମୁଁ ବାହାରେ ବୁଲିବି, ବାହାରକୁ ଚାଲେ। ଏ ଦୌଡ଼ନା, ପଡ଼ିବୁ। ଦୌଡ଼ୁଛୁ କାହିଁକି? ଏପଟେ ଯିବା। ଠିକ, ଆସ ଯିବା। ହାତ ଧରା ଧରି ହେଇକି ଯାଉଛନ୍ତି, ମୋ ହାତକୁ କେହି ଧରୁନାହାନ୍ତି। ଯେଝା ବାଟରେ ଯେଝା ଚାଲିଛନ୍ତି। କ'ଣ ଅନଉଛ? ଯାଉଛି, ତାର କ୍ଷୀରଟା ଆଣିକି ଆସିବି, ଆଉ କିଛି ନାହିଁ। ଆଜି ମୋ ପୁଅ କ୍ଷୀରରେ ଟିକେ ହର୍ଲିକ୍ସ ଦେବି ବୋଲି କ୍ଷୀରରେ ତାର ବାଇଗଣର ଗୋଟେ ପୋକ ପଶିଯାଇଥିଲା। ଫ୍ରିଜରେ ରଖିଥିଲି, ସେଇଠି ବାଇଗଣ ବି ଥୁଆ ହେଇଥିଲା। ଗୋଟେ ଛୋଟ ଟ୍ରେଟେ କ୍ଷୀର ଦେହରେ ଘୋଡ଼େଇଥିଲି। ଟ୍ରେ ଦେହରେ ଫାଙ୍କା ରହିଛି, ବାଇଗଣ ପୋକ ବାହାରିକି ବାଇଗଣରେ ପୋକ ଥିଲେ ପଶିଯାଇଛନ୍ତି। କ୍ଷୀରକୁ ଫୋପାଡ଼ିଲି ସବୁ। ଆଣିଲେ ତାର ସିଝେଇଲେ ପୁଣି ରୁଟି ହେବ, ସେ ଖାଇବ। ଚାଲ, ଯୋଉଠିକି ଚାଲୁଛି ଚାଲ, ଜଲ୍ଦି ଯିବା, ଜଲ୍ଦି ଆସିବା। ଆସିଲେ ପୁଣି ରୁଟି କରିବି, କ୍ଷୀର ସିଝେଇବି, ସେ ଖାଇବ। କୋଉଟା? ଏଇ କୋଉଟା? କ'ଣ ଭାଇ, କେତେ କଥା ଏଣିକି ଆସ। ଏଇଠି ବଚପନ ପ୍ଲେ ସ୍କୁଲ।
କଣ କହିଲେ? ହଁ।
ଏଠି କିଣିବା ଅବସ୍ଥାରେ ଦୁଇ ଜଣଙ୍କର ଖେଳ ଚାଲିଛି। କିଛି ଚିପ୍ସ ଦରକାର ନାହିଁ। ନାଇଁ ନାଇଁ, ମୋତେ ନା ଧରି ଡାକୁଛି ଚିପ୍ସ। ଅନେଇଲୁ, ତ ମୁହଁକୁ ଛେଚିବି ଧରିକି।
ଖାଇବ।
ଚିପ୍ସ ନା, ଚିପ୍ସ ଖା ନା। ନାଇଁ ନାଇଁ, ପେଟ ଖରାପ ହବ ଆଜ୍ଞା।
ବେଲୁନ।
ନାଇଁ, ସେଟା ତାଙ୍କର ସଜା ହେଇଛି। ବେଲୁନ ଆଣିବି କ'ଣ? ତାଙ୍କ ବେଲୁନ ସଜା ହେଇଛି, ବେଲୁନ ସେଟା ତାଙ୍କର ମାରିବେ। ଚାଲ ଚାଲ, ଚିପ୍ସ ନେବା ଚାଲ। ଚାଲୁନ, ଚିପ୍ସ ନେବା ଚାଲ ଚାଲ। କୋଉ ଚିପ୍ସ ଆଣୁଛୁ ଚାଲ।
ସେ ମିଠା ବିସ୍କୁଟଟା ଯୋଉ ଆଣିଥିଲ।
କୋଉଠିକି? ତ ସେ କୋଉ ଚିପ୍ସ ଆଣିବ? ପପକର୍ନ। ହଉ ହଉ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ମାରିବେ ମାରିବେ, ତାଙ୍କୁ ମାରିବେ। ଏଇଟା ବିଲ୍ ହେଲା ପରେ। ଏଇଟା ଘରେ ଖାଇବେ, ଏବେ ସେ ଦେବେନି, ଏବେ ରାଗିବେ। ଏଇଟା ଟଫି।
ସେ ଟେଡି ବିୟର ନେ ନା, ସେଇଟା ଖାଲି କଟନ କାନି, ଇଏ ଖାଇବନି।
ଟେଡି ବିୟର ନେ ନା।
ଏଗୁଡ଼ାକ ଭଲ ନୁହେଁ, ଏଗୁଡ଼ାକ।
କୋଉଟା? ହଁ, ଘରେ ଘରେ ସେମାନେ ରାଗିବେ, ଏବେ ଦେବେନି ନା। ଆଉ କ'ଣ? ହଉ, ଆମେ ଘରକୁ ଯାଉ, ତାପରେ କଥା ହବା। ମାର୍କେଟରୁ ତ ପଳେଇ ଆସିଛୁ। ଆସିଲା ପରେ ମୁଁ କିଛି ଭିଡ଼ିଓ ବନେଇନି, କାହିଁକିନା ଆସିଲା ପରେ ମୁଁ ଟିକେ ଲେମ୍ବୁ ପାଣି କଲି। ଦେହ କ'ଣ ହେଇଯାଉଥିଲା ଚାଲି ଚାଲିକି ଆସିକି। ତ ଭାଉଜଙ୍କର ମୋର ଲେମ୍ବୁ ପାଣି ଟିକେ ପିଇ ନେଲୁ। ତ ପୁଅକୁ ଟିକେ ଗ୍ଲୁକୋଜ୍ ପାଣି ଦେଲି, ଆଉ ବଡ଼ ତ ଆଣିଥିଲା ମାଉଣ୍ଟେନ୍ ଡ୍ୟୁ, ତାର ପିଇଲା ଥଣ୍ଡା। ଆଉ ପୁଅର ଗ୍ଲୁକୋଜ୍, ମୁଁ ଟିକେ ନୂଆ ଗ୍ଲୁକୋଜ୍ ଆଣିଥିଲି। ଏଇଟା ଓଲଟା ତାକୁ ଚିରି ଦେଇଛି। ମ୍ୟାଙ୍ଗୋ ଫ୍ଲେଭରର ଏଇଟା ଗ୍ଲୁକୋଜ୍ ଅଛି। ମୁଁ ମ୍ୟାଙ୍ଗୋ ଫ୍ଲେଭର କେବେ ଦେଖିନଥିଲି। ମୁଁ ସବୁବେଳେ ଅରେଞ୍ଜ ଆଉ ପ୍ଲେନ୍ଟା ଆଉ ଲେମ୍ବୁ ବାଲାଟା ଜାଣିଥିଲି, ଆଉ ମ୍ୟାଙ୍ଗୋଟା ଦେଖିନଥିଲି। ତ ମ୍ୟାଙ୍ଗୋ ନେଇ ଆସିଲି। ପୁରା ମ୍ୟାଙ୍ଗୋ ପରିକା ଲାଗୁଛି ସେଇଟା ଗ୍ଲୁକୋଜଟା, ପୁରା ଆମ୍ବ ରସ ଭଳିଆ। ତ ଆସିକି ଦେହଟା ବି କ'ଣ ହେଉଥିଲା। ପୁଅର କ୍ଷୀର ସିଝେଇଲି, ରୁଟି କଲି, ରୁଟି ବତୁରେଇଲି। ଏବେ ରୁଟି ବି ତାର ଖାଇବା ଟାଇମ୍ ହେଇଗଲାଣି, 7:10 ହେଇଗଲାଣି। 7ଟାରେ ଖାଇଦେବ। ଆଉ ଥରେ ରାତିକି 9ଟା 10ଟା ବେଳକୁ ଆଉ ଗୋଟେ ରୁଟି ଦେବି, ସେ ଖାଇକି ଶୋଇବ। ତ ଭାଉଜଙ୍କର ଏବେ ଚା ବସେଇ ଦେଇଛି, ଯାଉଛି ତାକୁ ଖୁଆଇଦେବି। ଦେଖୁଛ କ'ଣ? ରାତିରେ ବି ଆଜି କିଛି ରୋଷେଇ ନାହିଁ, ଖାଲି ପୁରୀ ଟିକେ କରିବି। ମୋର ବି ମୁଣ୍ଡଟା ବହୁତ ଜୋରେ କ'ଣ ହେଉଛି ଗରମରେ, ମୁଁ କାଲି ରାତିରେ ଶୋଇନି। ଆଉ ଏଇଠି ପାଖରେ ଗୋଟେ କଲେଜ କ୍ୟାଣ୍ଟିନ୍ ଅଛି, ଭାଉଜ ଗଲେ ସେଇଠୁ ମଟର ତରକାରୀ ନେଇ ଆସିବା ପାଇଁକା। ଯେ ପୁଅ ଗଲା ପୁରୀ ସାଙ୍ଗରେ ମଟର ତରକାରୀ ଖାଇବ। ତ ମଟର ତ ବତୁରା ହେଇନି, ସାଙ୍ଗେ ସାଙ୍ଗେ ହେବନି, ତ ଏଇଠୁ କିଣି ଆଣିବ, ଖାଇଦେବ। ମୁଁ ଏଇଠି ଚାଟା ବସେଇଛି, ଜଲ୍ଦି ଚାଟା ସିଝୁଥାଉ, ପୁଅକୁ ଖୁଆଇଦେବି, ଆଉ କିଛି କହୁନି। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।